ତେବେ ସମ୍ବିଧାନର ଅନୁଚ୍ଛେଦ 370 ହଟିବା ପରେ କାଶ୍ମୀରରୁ ପୃଥକ ହେଉଛି ଲଦାଖ। ଆଉ କେନ୍ଦ୍ରଶାସିତ ରାଜ୍ୟ ଭାବେ ଲଦାଖ ପ୍ରଥମ ଥର ପାଇଁ 73ତମ ସ୍ୱାଧୀନତା ଦିବସ ପାଳନ କରୁଥିବା ବେଳେ ଟିମ୍ ଇଣ୍ଡିଆର ପୂର୍ବତନ କ୍ୟାପ୍ଟେନ୍ ତଥା ଭାରତୀୟ ସେନାର କର୍ଣ୍ଣେଲ ମହେନ୍ଦ୍ର ସିଂ ଧୋନି କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଛନ୍ତି। ଆଉ ଏଥିପାଇଁ ସେ 14 ଅଗଷ୍ଟରେ ଲଦାଖରେ ପହଞ୍ଚିଥିବା ବେଳେ ସେଠାରେ ସେନା ପକ୍ଷରୁ ତାଙ୍କୁ ଭବ୍ୟ ସ୍ୱାଗତ କରାଯାଇଥିଲା।
जनरली क्या करते हैं ना, बोलते हैं यार, 50% तय है, क्योंकि वो पूरा 50 मेरी तरफ से।
ଆଉ ସ୍ୱାଧୀନତା ଦିବସ ଅବସରରେ ଧୋନି ସେଠାକାର ଆର୍ମି ଜେନେରାଲ ହସ୍ପିଟାଲ ଗସ୍ତ କରିଥିବା ବେଳେ ସେଠାରେ ରୋଗୀଙ୍କ ହାଲଚାଲ ପଚାରି ବୁଝିଛନ୍ତି। ଆଉ ଗତ ଅଗଷ୍ଟ 5 ତାରିଖରେ କେନ୍ଦ୍ର ସରକାର ସମ୍ବିଧାନର ଅନୁଚ୍ଛେଦ 370 ହଟାଇଥିଲେ। ଆଉ ଧୋନି ବୁଧବାର ଦିନ ଭାରତୀୟ ସେନାର ପାରାଚ୍ୟୁଟ୍ ରେଜିମେଣ୍ଟ ସହ ଲଦାଖରେ ପହଞ୍ଚିଥିଲେ। ଆଉ ତାଙ୍କୁ ଯବାନମାନେ ସାଲ୍ୟୁଟ୍ କରି ସ୍ୱାଗତ କରିଥିଲେ। ଆଉ ଏହାପରେ ଭେଟେରାନ ୱିକେଟ୍ କିପର ମହେନ୍ଦ୍ର ସିଂ ଧୋନି ଆର୍ମି ମେଡିକାଲରେ ଯବାନଙ୍କ ସହ ସମୟ ବିତାଇଥିଲେ। ଆଉ ଯାହାର କିଛି ଫଟୋ ଏବେ ସୋସିଆଲ ମିଡ଼ିଆରେ ଭାଇରାଲ ହେବାରେ ଲାଗିଛି। ଆଉ ପାରାଚ୍ୟୁଟ୍ ରେଜିମେଣ୍ଟ ସହ ସେ ସିଆଚିନ୍ ଯିବେ ବୋଲି ଆଶା କରାଯାଉଛି। ଆଉ ସିଆଚିନ୍ ଯାଇ ଧୋନି ସେଠାରେ ଶହୀଦ ଯବାନଙ୍କୁ ଶ୍ରଦ୍ଧାଞ୍ଜଳି ଦେଇପାରନ୍ତି। ତେବେ ଜୁଲାଇ 30ରୁ ସେ ପ୍ରଶିକ୍ଷଣ ଆରମ୍ଭ କରିଥିବା ବେଳେ ଆଜି ତାଙ୍କର ପ୍ରଶିକ୍ଷଣର ଅନ୍ତିମ ଦିନ ଶେଷ ହୋଇଛି। ଆଉ 15 ଦିନିଆ ପ୍ରଶିକ୍ଷଣ ମଧ୍ୟରେ ଧୋନି ଯବାନଙ୍କ ସହ ଭଲିବଲ ଖେଳୁଥିବା ଏବଂ ପେଟ୍ରୋଲିଂ ଆଦି ଡ୍ୟୁଟି କରୁଥିବାର ଦେଖିବାକୁ ମିଳିଥିଲା, ଯାହାର ଫଟୋ ଏବେ ସୋସିଆଲ ମିଡ଼ିଆରେ ଭାଇରାଲ ହେବାରେ ଲାଗିଛି।